ହଁ।
ଏ ପିଲା, ତମେ ମାଇ ମାଇ ହଉଛ, ଇସନ ମାଇ କଥା ଗୁଟେ କହିଲ ଯେ ମତେ କନ୍ଦା ଲାଗୁଛେ, କାନ୍ଦ ଲାଗୁଛେ।
ନେ କାଁ?
ଆଗ ମାମୁ, ତାର ମାଇ ତ ମରିଗଲା ଜିପ୍ ଚାବିକିରି ଗୋ, ଆର୍ କେନୁ ତାର ମାଇ କେ ଆନିଦେମି ମୁଇଁ?
ଜିପ୍ ଚାବିଛେ ତ?
ହଁ।
ଓ ପୁଟା ନି ଛିଡ଼ବାର ବଲ।
ନି ଚିଡ଼ବାର କେ ଯେ ଆଗ ବାବୁ,
ନାଇଁ ଖାନା।
ହଁ।
ଆମେ ଦୁଇ ଜଣ ପିଲା ଗାଧି ଗଲୁ ତୋର ମାଇ ସାଙ୍ଗେ ଗୋ।
ହୟ ଗୋ।
ହଁ, 10
ମା ଭାଇ ଖାଇ କେ ବୋଇଲି ନାଇଁ ଚଢ ରେ ଗଛ କେ, ଲେତି ଗଛ କେ ଚଢି ଗଲା।
ଆମର ଲୁଭେ।
ଆମର ଲୁଭେ ମା ଫିକି ହେଇକିରି ମରିଗଲା ଗୋ।
ପ୍ରଭୁ ଭଗବାନ ନାରାୟଣ ଭଗବାନ।
ତୁମର ମୁଡ ଠିକ ଅଛି କି ନାଇଁ ନା?
ଆଁ?
ଫେର ତାର ଖେତ ଖୋଲା ପଡ଼ିଆ ପଡଲା ଏଇଟା ସବୁ।
ହଁ ଯେ ଆଗ ବାବୁ, ତମେ ସତେ ବୋଲଛ କାଁ ନାଇଁ ଗୋ?
ହଁ।
ମୁଇଁ ଠକୁଥିଲି ତମକୁ ନାଇଁ ପରେ।
ତୁଇ ଘରେ ମା ତୁଇ ହେ ତୁଇ
ମୋର ଜାମ୍ବୁ ଡାଲିଆ।
ତ ସେ ବଞ୍ଜାରେ 10 ପଲେନ ଦେବତା ଏଇଟା ଯେନ୍ ଛଅଲା ଛଅ ଲଉছে ଯେ।
ହଁ। ଆଗ ବାବୁ, ତମର ମାଇ ନେଇ ମରି ପୁଲା, ମରବାର ଲାଗି ଯାଉଥିଲା ହେଲେ ବଞ୍ଚିଛେ।
ହଁ।
ଏ ମୋର ଜାମୁ ଡାଲିଆ, ମୋର ଜାମୁ ଡାଲିଆ। ମାଗୋ ପିଲା ମୁନ ମୁନ ହସୁଛେ।
ଜୁହାର ମା ଜାମୁ ଡାଲିଆ।
ପିଲା କାଣା କରୁଛେ ରେ ବୋଲଛେ।
হয় ଗো।
ଆଗ ବାବୁ,
ହଁ।
ମୋଟେ ବନାଲୁ।
କହ କହ କଳା କହ୍ନେଇ ପ୍ରଭୁ ବ୍ରଜମୋହନ, ପ୍ରଭୁ ବ୍ରଜମୋହନ, ରାଧା କି ଉଚୁକି ହଇଲା ଆଜ ଦେବ ପ୍ରମାଣ। ମାଗୋ ତମର ହାତ ଗୋଡ଼ାର ନିଚେ ନ।
ତମକେ ମତି ଭ୍ରମ ହେଲା ନ କାଁ ଗୋ?
କାଁ ହେଲା ଯେ?
ରାଧା କି ଉଚୁ କି ହଇଲା, ମୋର ମାଇ ରାଧା ଉଚକି ହେଇଛନ୍।
ଇ ମା।
କୁଞ୍ଜ ଘର ଉପରେ ଗୋଟେ କୁମ୍ଭ ବନିଲା।
ହଗো, ତୁମେ ତ 40 ବର୍ଷ ହେଲା ଡର ଦେଖୁଛ, ତୁମର ରାଧା ଉଚକି ହେଇଛେ କେବେ?
ହଁ, ଗଲା ବର୍ଷ ଉଚକି ହେଇଥିଲା ନା ଗୋ।
ତୁଇ ତ ମାହାଜିଟେ ହେଇଥିଲେ ସାତ ଘର ଛାଡ଼ି ହେତେ।
10 ଘର ବି ଘଣ୍ଟା କରିଥିତି, ତୋର କାଁ ବୁଆର ଯାଉଛେ ଛାରି ହେଇତି ତୁ।
ଆଗ ବାବୁ, କହ କହ କଳା କହ୍ନେଇ ପ୍ରଭୁ ବ୍ରଜମୋହନ, ପ୍ରଭୁ ବ୍ରଜମୋହନ, ରାଧା କି ଉଚୁକି ହଇଲା ଆଜ ଦେବ ପ୍ରମାଣ। କେତେ ଜଣ ମିଶି ବାବୁ ଗୋ ତାଙ୍କୁ ମୁକ୍ତି ଯେ କଲେ, ପୁରାଣକୁ ଚାହିଁ ବାବୁ ଗୋ ଚାଣ୍ଡାଳ ଯେ ଲେଖିଲେ। ଆଗ ବାବୁ, ତମର ମାଇ ଉଚକି ହୋଇ ଯାଇଥିଲା, ହେଲେ ବିଜୁଳି ତାର ଭାଗ୍ୟ ଭଲ ଯେ ବଞ୍ଚିଛେ ବଲ ତ।
ହଁ।
ରସି ଛିଡି ଗଲା।
ରସି ଛିଡି ଗଲା, ନହେଲେ ତ ଜିଭଟା ଚାବିକିରି।
ତାର ଲେକରି ଖଣ୍ଡିରେ ଉଚକି ହେବା ଯେ ନେଇ ଛିଡେ।
ଆଗ ବାବୁ, ତମର ମାଇ ଯେନ୍ ଉଚକି ହେଇଯାଇଥିଲା ପିଲା।
କମରା ନେଇଥିତା କି ଜୁତା।
ଯେନ୍ତା ହଉଛନ୍ ଯେ ଚଣ୍ଡୀ ମାଇକିଣା ବି ନାଇଁ ପାରେ।
ମା।
ବେଲେ ଏଇଟା ବିନଚଣ୍ଡୀ କେନା ହେଲା ହେ ଗୁଡିରୁ ବାହାରି ପରେ।
ଦେଖୁଛ ଗୋ, ଏ ମତେ ହେନ୍ତା କହୁଛ, ଡାକ ଦେଇଛ ଆରୁ।
ଆବିର୍ଭାବ ହେଇଛ।
ନା ମା, ତୋର ମଙ୍ଗଳସୂତ୍ର କେତେ କେଜି ଅଛି ଗୋ?
ମା ଗୋ, ଏବେ ଟିକେ ତଲକେ ତଲକେ ଘିଚଲା ନ ଗୋ।
ନାଇଁ ଘିଚବା କାଁ ବୟସ ପରା ତ ଘିଚ।
ବାବୁ ଗୋ, ତମ ମାଇ ମରବାରଟା ନି ମରି ପିଲା, ତାକେ କେତେ ଜଣ ଯାଇକିରି ଉଦ୍ଧାର କଲେ, କେତେ ଜଣ ବଞ୍ଚେଇଛନ୍।
ହଁ।
ଆର୍ ତମର ମାଇ କାଁ ହେଲା ଯେ ଉଚକି ହେଇ ଯାଉଥିଲା ଗୋ? ସେ ତ ରଜା ଘରର ବହ ବୁଆସେନ୍ ତମକୁ।
ମୋର ମାଇ ଉଚକି ହେଇଛନ୍।
କୃଷ୍ଣ ବାହାରିଛୁ ନି ବାହାରୁ କୃଷ୍ଣ ତିନକିଡ଼ି ବଜାରେ ଓ।
ଟୁନୁ, ମୋର ରାଧାକେ ଆଣିଦେବ ଯ ବୋଇଲି ଯେ ତମର ମାଇ ଉଚକି ହେଇଛନ୍।
ହଁ।
ମୋର ରାଧାକେ ଦରକାର ନାହିଁ, ମୁଇଁ କଥା କହି ନାଇଁ ପାରମି।
କାହିଁ ସେ ଆଇଛୁ? ଭାତ ଖାଇ ଆଇଛୁ କିନକେ?
ଆଗୋ ଏ ବାବୁ, ଆଗୋ ବାବୁ,
କିନକେ କ୍ଷୀରି ଖାଇ ଆଇଛୁ ଚିରି ହି ମୋର। ଏଇ ଚୁପ।
ତୁଇ ତ ମତେ ଡାକି ଆନଲୁ, ହେ ରାଧା କେନ୍ତା ଉଚକି ହେଇଛନ୍ କହ ତ।
ମା ଗୋ,
ତୋ ଡ୍ରେସ ମତେ ଦେ, ଢୋଲ ଟିକେ ବଜା। ଗୁଟା।
ହଁ, କହ ତ, କହ, ମୁଇଁ ଦେଇଦେମି। ତୁଇ କହି ସାରିଲେ ମୁଇଁ ଦେଇଦେମି।
କେନ୍ତା କରୁ କି ହେଲା? କଲେଜ ପଢୁଥିଲ ଦୁଇ ଜଣ, ମୋବାଇଲ ଘିନି ଦେବ ଲାଗୁ ମୋବାଇଲ ତୁଇ ନେଇ ଘିନି ଦେ ଯେ ଉଚକି ହେଲା। ମୋବାଇଲଟା ଯଦି ଆଣ୍ଡ୍ରଏଡ ସେଟ୍ଟେ ଘିନି ଦେଇଥିତୁ ସବୁବେଲେ ସାରା ରାତ ଚାଟିଂ କରିଥିତା। ଓ ହାୟ ଫାୟ ହାୟ ଫାୟ।
ଇଥିର ଲାଗି ତୋରେ ଏଡ଼କିଟା ସକାଳ ପଇଟା ଉଲେଇ ହେଇକି ଦିନ ଯିବା।
ହେ ଇଟା ଉଲେ ହଉଛା ବୋଲି କରି ଥିର ଟିକେ ପଉଛୁ, ନାହେଲେ ତ କେଭନୁ ମରତୁ ନ ତୁଇ।
ହରେ ବେଡ଼ା, ନାହେଲେ ଅଲଗା ଲୋକ ଉଲେ ହେଲେ ଆମେ ଥିର ନି ପାଉ।
କାହିଁ ଥିର ପାଇବୁ?
ତୁଇ ଉଲେ ହେଇଛୁ ଯେ ଖାଲି ପାଉଛୁ।
ଦେଖ ତ ଚେଷ୍ଟା ଟିକେ କରିଦେ।
ଟୁନୁ, ରାଧା କାଁ ହେଲା ଉଚକି ହେଲା ଜାଣିଛୁ?
ଓ। ମୋର କାଁ ବୁଆର ଜାଣି ଯିବା କାଁ ତୋର ମେ କାଁ ଉଚକି ହେବା ନା ଆମର କାଁ ଯାଉଛେ?
ମୋର କଥା ତୋତେ ଭୁଇଲିମ ଭଲିଆ ଲାଗ୍ସି କାଁ?
ନାଇଁ, ପୁରା ମିଠା କରୁଛେ।
ମହୁ ଲେଖେ ନାଇଁ।
ନା ତା ସୁଚୁନା ବି ଛାଡ଼ି ଯିବା।
ଦୁତି ଗୋ, ମୋର ମାଇ କାଁ ହେଲା ଯେ ଉଚକି ହେଲା ଜାଣିଛ କାଁ?
କାଁ ହେଲା ଯେ ବାବୁ?
ଏ ମତେ କରିଦେଲା ଏତେ ସରି ଗୋ ଇ ଗୋପପୁରର ଧାଙ୍ଗିରି।
ହେ ଧାଙ୍ଗରି ତତେ କାଁ କର ସରି କରବା ଆ।
ନିଶା ହେଲେ ପଟ କର ମରମି, ତୁଇ ଯେନ୍ ବୁଦ୍ଧି କଲୁ। ଦୂତୀ ଗୋ, ଏ ମତେ କରିଦେଲା ଏତେ ସରି, ଏ ମତେ କରିଦେଲା ଏତେ ସରି ଗୋ, ଗୋପପୁରର ଧାଙ୍ଗିରି। ଦୂତୀ ଗୋ, ଆଗୋ ଯମୁନା କୂଳରେ ମୁଇଁ କାଲି ଦେଖିଥିଲି ଗୋ, କାଲି ଦେଖିଥିଲି, କାଲି ଦେଖିଥିଲି।
ହେ!
ମୋର ମାଇକେ ମୁଇଁ କାଲି ଦେଖିଥିଲି, ଆର୍ କେନ୍ତା କରି ଉଚକି ହେଲା ବୋଲୁଛ?
ମା ଗୋ, ଯଦି ଅବିଶ୍ୱାସ ଲାଗୁଛେ ପଚରେଇ ଦେଖ ଗୋପପୁର ସବକେ।
ମୋର ମାଇ ଉଚକି ହୋଇ ଗଲା ମରି ଗୋ, ଗୋପପୁରର ଧାଙ୍ଗିରି। ଏ ମତେ କରିଦେଲା ଏତେ ସରି ଗୋ, ଇ ଗୋପପୁର, ଇ ଗୋପପୁର, ଇ ଗୋପପୁରର ସୁନ୍ଦରୀ। ଗୋ, ଆଗୋ ଅନଙ୍ଗ ବେଦନା ମୁଇଁ ସହି ନାଇଁ ପାରିଲି। ଶୁଣ ମୋର ପରାଣ ଧନ। ଆଗୋ ରାଧା ରାଧା ବୋଲି ମୁଇଁ ରାଧାର ମନ୍ଦିରେ ଗୋ ଆର୍ ପ୍ରବେଶ ହୋଇଲି ପୁଣ।
ହଏ ହଏ।
ଦିନେ କୃଷ୍ଣ ଭଗବାନ ଅନଙ୍ଗ ବେଦନାକେ ସହି ନି ପାରିଲେ।
ହଏ ଗୋ।
ଆର୍ ଯେତେବେଳେ ରାଧାର ଗୃହକେ ପଶି ଯାଇଛନ୍, ଆଗୋ କବାଟ ଭାଙ୍ଗିଣ ଭିତରେ ପଶିଲି, ଭିତରେ ପଶିଲି, ଭିତରେ।
ହଏ।
କୃଷ୍ଣ ଭଗବାନ ଯେତେବେଳେ କବାଟକେ ଭାଙ୍ଗି କରି ଭିତରକେ ଯାଇଛନ୍ ରାଧା, ଏ ମୁଇଁ ପଲଙ୍କେ ବସିଲି ଗୁରି ଗୋ, ଗୋପପୁର ଥାଇ।
ହଏ ହଏ।
ମତେ କରିଦେଲେ ଏତେ ସରି ଗୋ, ଇ ଗୋପପୁର, ଇ ଗୋପପୁର ଧାଙ୍ଗିରି। ଗୋ, କୃଷ୍ଣ ଭଗବାନ ଯେତେବେଳେ କବାଟକେ ଭାଙ୍ଗି କରି ଯାଇକରି ରାଧାର ପଲଙ୍କରେ ବସିଛନ୍, ଇ ସମୟରେ କେନ୍ତା ହେଲା?
ହେ ହେ। କେନ୍ତା ହେଇଛେ ମୋର ଧନ?
ଆଗ ରତ୍ନ ପଲଙ୍କରେ ରାଧା କୃଷ୍ଣ ଦୁହେଁ ଗୋ, ଆମେ ସୁଖେ ବସିଲୁ ଗୋ ଧନ। ଆଗ ଏହି ସମୟରେ ମୋର ଚନ୍ଦ୍ରସେନା ମାମୁଁ ଗୋ ଆର୍ ଗଗଷ୍ଟୁ ଆସିଲା ପୁଣ। ଆଗ ରାଧା କୃଷ୍ଣ ଗଜଦନ୍ତ ପଲଙ୍କରେ ଶୋଇଛନ୍ ଆର୍ ଚନ୍ଦ୍ରସେନା ଗଗଷ୍ଟରୁ ପହଞ୍ଚି ପଡିଲା।
ହେ ହେ।
ଚନ୍ଦ୍ରସେନା କାଁ ବୋଲୁଛେ?
କାଁ ବୋଲୁଛେ?
ଏ ଆହାରେ ବିଟପି, ତୋର ଲାଗି ମୁହିଁ, ତୋର ଲାଗି ମୁହିଁ, ତୋର ଲାଗି ମୁହିଁ। ଇ ତୋର ଲାଗି ବୋଲି କରି ମୁଇଁ ଗଗଷ୍ଟେ ରହୁଛେ ଗୁରି ଗୋ, ଗୋପପୁର ଧାଙ୍ଗିରି। ମତେ କରିଦେଲୁ ଏତେ ସରି ଗୋ, ଗୋପପୁର, ଗୋପପୁର ଧାଙ୍ଗିରି।
ମାଗୋ।
ଅସ୍କଟରୁ ସାତ ଅସ୍କଟ ଲାଗୁଛି। ଦୂତୀ ଗୋ, ଇ ସମାଜରେ ଚନ୍ଦ୍ରସେନା ରାଧାକେ କାଁ ବୋଲୁଛେ?
କାଁ ବୋଲୁଛି?
ଏ ଆଗାର ବିଟପି, ଏବେ ତୋର ଲାଗି ମୁହିଁ ପ୍ରତିଦିନ ଗୋପୃଷ୍ଠରେ ଯାଇ ରହୁଛଇ।
ଦେ ଲେଛେଇ ଦେ, ଲେଛେଇ ଦେ।
ଏ ଆହାରେ ବିଟପି, ଏବେ ତୋର ଲାଗି ମୁହିଁ ଆର୍ ପ୍ରତିଦିନ ଗଗଷ୍ଟରେ ଯାଇ ରହୁଛଇ। ଆର ପର ପୁରୁଷକେ ଘରେ ପଶାଇ, ପର ପୁରୁଷକେ ଘରେ ପଶାଉ, ତୋର ମୁହେଁ ଟିକେ ଲାଜ ନାହିଁ ପରାଣ ସହି। ଆଜି ତ ମାରିଦେମି ମୁହିଁ ପରାଣ ସହି। ତୋର ମୁହେଁ ଟିକେ ଲାଜ ନାହିଁ ପରାଣ ସହି।
ଘରକେ ପଶଉଛୁ ଆଜି ଜାଣିନି, আর তোতে নিশ্চয় ମାରି ଦେବି ବୋଲିକି ରେଡକି ଠେଙ୍ଗା ଧରିଛି, ବାର ଦ୍ୱାର ବସିଛି।
ହଁ।
ଦୂତୀ ଗୋ, ଇ ସମାଜରେ ରାଧା କୃଷ୍ଣ କେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଆହାରେ କନାଇ ଏବେ ତୋର ଲାଗି ମୁହି ଗୋପପୁର ସାରା ମୁଇଁ ଯେ ନିନ୍ଦା ପାଉଛଇ। ଏ ଆହାରେ କନାଇ ଏବେ ତୋର ଲାଗି ମୁହି ଗୋପପୁର ସାରାରେ ମୁଇଁ ନିନ୍ଦା ପାଉଛଇ। ଦୂତୀ ଗୋ, କୃଷ୍ଣ ଭଗବାନ କେ ରାଧା କହୁଛେ।
ହଁ। କାଁ ବୋଲି କହୁଛନ୍?
ତୋର ଲାଗି ବୃନ୍ଦାବନେ, ତୋର ଲାଗି ଅମ୍ବିକା ବନେ, ତୋର ଲାଗି ରୁଦ୍ର ବନେ, ଇ ଗୋପପୁର ସାରା ମତେ ବିଟପି ବୋଲୁଛନ୍।
ହଏ ହଏ।
আর আজি ଚନ୍ଦ୍ରସେନା ପହଞ୍ଚିଣ ପଡ଼ିଲା।
ହେ ହେ, ଗୋଟେ କଥା ମୁଇଁ ଭୁଲି ଯାଇଥିଲି ଗୋ।
ଦୂତୀ ଗୋ, ଇ ସମାଜରେ କାଁ ବୋଲୁଛନ୍?
ସତେ। ହଏ ଗୋ, ଟିକେ ଶୁନ ନାଇଁ ଯେ।
ହଁ।
ତମର ଲାଗି ଗୋଟେ ଫରମାଇଶ ଥିଲା ଗୋ।
କାଁ ବୋଲି?
କେତେ କଷ୍ଟେ ଦେବକୀ ମତେ ଜନ୍ମ କଲା।
ଆର୍ ନାଇଁ ନ ଦେବକୀ।
ଆଗୋ ମୋର ଧନ, ଇ ସମାଜରେ ଚନ୍ଦ୍ରସେନା କହୁଛେ, ଇ ରାଧା କହୁଛେ କୃଷ୍ଣ କେ।
କାଁ ବୋଲି?
ଏ ଆହାରେ କନାଇ ଏବେ ତୋର ଲାଗି ମୁହିଁ ଗୋପପୁର ସାରାରେ ମୁଇଁ ନିନ୍ଦା ପାଉଛଇ।
ହେ।
ଆରେ ଚନ୍ଦ୍ରସେନା ପହଞ୍ଚିଣ ପଡ଼ିଲା, ଚନ୍ଦ୍ରସେନା ପହଞ୍ଚିଣ ପଡ଼ିଲା।
ସତେ କା?
ଏ ବାବୁ କେନ୍ତା କରବୁ ତୁହି ନୀଳ ମାଧଇ, মোর ଘରୁ ଯାଅତି ପଲାଇ ଗଲା କନାଇ, ତୋର ମୁହେଁ ଟିକେ ଲାଜ ନାହିଁ ନୀଳ ମାଧଇ। ଗୋ, ଇ ସମାଜରେ କୃଷ୍ଣ ଭଗବାନ କେନ୍ତା କଲେ ଜାନିଛ କାଁ?
କେନ୍ତା କଲେ ଗୋ?
ଆଗ ପାଚେରୀ ଡେଇଣ ମୁଇଁ ସେଇ କାଳେ ଗଲି, ଯଶୋଦାର କୂଳେ ଯାଇ କ୍ଷୀର ମୁଇଁ ଖାଇ। ଦୂତୀ ଗୋ, ସେଇ କାଳରେ କୃଷ୍ଣ ଭଗବାନ କେନ୍ତା କଲେ?
ହଁ। କେନ୍ତା କଲେ?
ଆଗ ସେହି କାଳେ କ୍ଷୁଦ୍ର ରୂପ ମୁଇଁ ଗଦଇଲି, ପଲାଇଣ ଗଲି। ଆରେ ଯଶୋଦାର କୂଳେ ମୁହିଁ ଯାଇନ, ଯଶୋଦାର କୂଳେ ମୁହିଁ ଯାଇନ, ଆନନ୍ଦେ କ୍ଷୀରକେ ଖାଇଲି ମୋ ଚାନ୍ଦ ମୁହିଁ।
ହେ ହେ। ହେ।
ଗୋପରେ ନେଇ ଜାନିଲେ କେହି ପରାଣ ସଖୀ, ଗୋପରେ ନେଇ ଜାନିଲେ କେହି ପରାଣ ସଖୀ। କୃଷ୍ଣ ଭଗବାନ ତ ବାଳକ ରୂପ ଧରିକିରି ପଲେଇ ଗଲେ।
ହେ ହେ।
ରାଧା ଚିନ୍ତାରେ ପଡ଼ିଗଲା।
କାଁ ବୋଲି?
କୃଷ୍ଣ ତ ମୋର ପାଶୁ ପଲେଇ ଗଲା, ଚନ୍ଦ୍ରସେନା ବାର ଦ୍ୱାରେ ବସିଚା, ରେଡ଼କି ଠେଙ୍ଗା ଧରିছে ମତେ ପିଟବାର ଲାଗି, ମୁଇଁ କେନ୍ତା କରମି ବଏଲା।
ହଏ ଗୋ। ହେ। କେନ୍ତା?
আর ରାଧା କେନ୍ତା କଲା ଜାନିଛ?
କେନ୍ତା କଲା ଗୋ?
ଆଗୋ ମଲିନ ବସ୍ତ୍ର ରାଧା ଖଣ୍ଡେ ପିନ୍ଧିଥିଲା, ତହିଁରୁ ଟିକିଏ ଦୂତୀ ଚିରିଣ ଯେ ଦେଲା। ଆରେ ମଲିନ ବସ୍ତ୍ର ରାଧା ଖଣ୍ଡେ ପିନ୍ଧିଥିଲା, ତହିଁରୁ ଖଣ୍ଡିଏ ଦୂତୀ ଚିରିଣ ଯେ ଦେଲା। ଆରେ ଗଳାରେ ଲଗାଇ ଚାଲେ ବାନ୍ଧିଣ, ଆରେ ଗଳାରେ ଲଗାଇ ଚାଲେ ବାନ୍ଧିଣ, ମୋର ମାଇ ଉଚୁକି ଗଇଲା ନବ ଛଏଲା, ଗୋପରେ ଗୁଲା ଜାରି ଗଲା ନବ ଛଏଲା, ଗୋପରେ ଗୁଲା ଜାରି ଗଲା ନବ ଛଏଲା। ଯେତେବେଳେ ଉଚକି ହେଇଯାଇଛେ ରାଧା, ଏ ସମାଜରେ କେନ୍ତା କଲା ଚନ୍ଦ୍ରସେନା?
ହେ ହେ। କେନ୍ତା କଲା ଗୋ?
ଆଗୁ ନିବିଡ଼ ପାଷାଣ ଖଣ୍ଡେ ପଡ଼ିଥିଲା ଗୋ, ଚନ୍ଦ୍ରସେନା ତା ଧଇଲା। ରାଧାର ଗଳାରୁ ରଜୁ କାଟି ଦିଅନ୍ତେ ଗୋ, ରାଧା ଭୂମିରେ ପଡ଼ିଲା।
ସେ ଗୃହର ଖଣ୍ଡେ ଯେତେବେଳେ ପଡି ଯାଇଥିଲା, ସେ ନିବିଡ଼ ପାଷାଣ ଖଣ୍ଡେକେ ଧରିକରି ଚନ୍ଦ୍ରସେନା ଯେତେବେଳେ ରାଧା ରଜୁକେ କାଟିଦେଲା, ରାଧା ତଲେ ପଡ଼ିଗଲା।
ହଏ ବାବୁ। ହଏ ହଏ।
ଏ ସମୟରେ କେନ୍ତା ହେଲା?
କେନ୍ତା ହେଲା?
ଆଗୋ ପାଞ୍ଚ ସାତ ଜଣ ଗୋପୀ ଗୋ ଦୂତିକା ରାଧାକେ ଚେଷ୍ଟା କରାଲେ। ଏହି ସମୟରେ ମୋର ଚନ୍ଦ୍ରସେନା ମାମୁକୁ ରାଧାର ଗୁଡ଼କେ ଘଷିଲେ। ଦୂତୀ ଗୋ, ଯେତେବେଳେ ରାଧାର ଗୁଡ଼କେ ଚନ୍ଦ୍ରସେନା ରଗଡୁଛେ, କାଁ ବୋଲିକି ରଗଡୁଛେ ଜାଣି?
ହଏ ହଏ। କାଁ ବୋଲିକିରି?
ଏ ଆଗେ ନାରାୟଣ ରଖ ମୋର ପରାଣ, ମୋର ରାଧାକେ ବଞ୍ଚାଇ ଦିଅ। ରାଧାକେ ଯେବେ ତୁମେ ନେ ବଞ୍ଚାବ ପ୍ରଭୁ, ମୋହର ପ୍ରାଣକେ ନିଅ। ଚନ୍ଦ୍ରସେନା ରାଧାକେ କହୁଛେ।
କାଁ ବୋଲି କହୁଛନ୍ ବାବୁ?
ଭଗବାନ, ଆଜି ମୋର ରାଧାକେ ବଞ୍ଚେଇ ଦିଅ, ନହେଲେ ଏଇ ଚନ୍ଦ୍ରସେନା ପ୍ରାଣ ବି ନେଇଯାଉ।
ହଏ ହଏ।
ପ୍ରକୃତରେ ଯଦି ସ୍ୱାମୀ ସ୍ତ୍ରୀ ହେଇଥିବୁ, ନିଜର ପତିକେ 50 ପଇସାର ଜର ହଉଥିଲେ ନିଜର ନାରୀକେ ଟଙ୍କା ଟାକର ଆତ୍ମାର ଜର ହେବାର କଥା।
ହଏ ଗୋ। ହଁ, ସତ କଥା।
ଦୂତୀ ଗୋ, আর ନିଜର ପୁରୁଷକେ ଟଙ୍କା ଟାକର ଜର ହଉଥିଲେ ନାରୀକେ ଆତ୍ମାର 2 ଟଙ୍କାର ଜର ହଉଥିବାର କଥା।
ହଁ। ହଏ ହଏ।
ତାପରେ ଯେ ପତି ପତ୍ନୀ ମିଲନ। ସେଥିର୍ ଲାଗି ନବଦା ଭକ୍ତି ଲେଖିଛେ।
କାଁ ବୋଲି ଲେଖିଛେ?
ନବଦା ଭକ୍ତି ମধ্যେ ଗୋ ଦୂତିକା, ଗୋପୀ ଭକ୍ତି ଅଟେ ଶ୍ରେଷ୍ଠ। ଗୋପୀ ଭକ୍ତି ତୁମେ କରିଥିଲେ ଦୂତୀକୁ, ନିଶ୍ଚୟ ଯିବ ବୈକୁଣ୍ଠ। ଗୋ, ନବଦା ଭକତି ମଧ୍ୟେ ଗୋପୀ ଭକ୍ତି ଶ୍ରେଷ୍ଠ। ସେ ଗୋପୀ ଭକ୍ତି କରିଥିଲେ ଯିବ ଗୋ ବୈକୁଣ୍ଠ।
ହଏ ହଏ।
ଦୂତୀ, କୃଷ୍ଣ ଭଗବାନ କେ ଗୋପୀ ମାନେ ଯେପରି ସ୍ନେହ ଭାବରେ ଦେଖୁଥିଲେ, ନିଜର ପତି କେ ବି ସେପରି ଭାବରେ ଦେଖବାର କଥା।
ହଁ। ହଏ ବାବୁ। ହଏ ଗୋ।
ସେଥିର୍ ଲାଗି ନବଦା ଭକ୍ତି ଲେଖିଛେ।
ହଁ।
ଆଗୋ ପତି ବିନା ନାହିଁ ଗତି ଗୋ ସଜନୀ, ପତି ବିନା ନାହିଁ ମୁକ୍ତି। ଏ ପତି ସେବା ତୁମେ କରିଲେ ଦୂତୀ ଗୋ, ବୈକୁଣ୍ଠପୁରେ ବସତି। ଦୂତୀ ଗୋ, ଆଗୋ ଯଦି ଅବିଶ୍ୱାସ ଅଛି ଗୋ ସଜନୀ, ଦେଖ ଯାଇ ହରିବଂଶ।
ହଁ।
ହରିବଂଶ କଥା ଗୋ ଲବଙ୍ଗଲତା, ତୃତୀୟ ଖଣ୍ଡର ରସ। ଦୂତୀ ଗୋ, ହରିବଂଶ ତୃତୀୟ ଖଣ୍ଡକେ ଦେଖବ, ରାଧା ଉଚକି ହେଇଥିଲା, ହେଲେ ନାଇଁ ମରି।
ହଏ ହଏ। ନାଇଁ ମରି।
ଯଦି ଅବିଶ୍ୱାସ ଅଛି ଗୋ ସଜନୀ, ଦେଖ ଯାଇ ହରିବଂଶ। ତୃତୀୟ ଖଣ୍ଡରେ ଲେଖା ରହିଛି ଗୋ ଚାଣ୍ଡାଲ ନାଗର ରସ।